ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ବିନା ଗ୍ୟାସ୍ ଲଗେଇ ଅତି ସହଜ ଉପାୟରେ ଆଉ କମ୍ ଟାଇମ୍ରେ ସୁଆଦିଆ ମିଠାର ରେସିପି। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା ଆଉ ଜନ୍ମାଷ୍ଟମୀ। ଆପଣ ଏମିତି ମିଠା ବନେଇ ଭୋଗ ଲଗେଇ ପାରିବେ। କିଛି ବି ପର୍ବପର୍ବାଣୀ ହେଉ ବା ଏମିତି ମିଠା ଖାଇବାକୁ ଇଚ୍ଛା ହେଲେ ମଧ୍ୟ ଏମିତି ମିଠା ଆପଣ ବନେଇ ଖାଇପାରିବେ। ଫ୍ରିଜରେ ଏହାକୁ 15ରୁ 20 ଦିନ ପର୍ଯ୍ୟନ୍ତ ବି ଷ୍ଟୋର କରି ରଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି ନେଇଛି କିଛି ଅମୁଲ ସୁଗାର ପାଉଡର ଆଉ ଘରେ ବନେଇଥିବା କଣ୍ଡେନ୍ସ ମିଲ୍କ। ଯଦି ଆପଣଙ୍କୁ କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ୍ ଘରେ କେମିତି ବନାଯାଏ ତାର ରେସିପି ଚାହୁଁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ତାର ଭିଡ଼ିଓ ବନେଇ ଆପଣଙ୍କ ସହିତ ସେୟାର କରିବି। ତାପରେ ମୁଁ ଏଇଠି ନେଇଛି କୋକୋନଟ୍ ପାଉଡର। ଆପଣ ମାର୍କେଟରୁ ବି ଇଜିଲି ପାଇଯିବେ, ନହେଲେ ଘରେ ବି ଏମିତି ବନେଇ ପାରିବେ। ତାପରେ କିଛି କାଜୁ ଆଉ ଆଲମଣ୍ଡକୁ ଏମିତି ପିସ୍ ପିସ୍ କରି କାଟି ନେଇଛି। ଏବେ ଗୋଟେ ପାତ୍ର ନେଇ ଆସିବା। ସେଇ ପାତ୍ରରେ 2 କପ୍ ମିଲ୍କ ପାଉଡର ପକେଇ ନେବା। ତା ଉପରେ ଅଧା କପ୍ରୁ ଟିକେ ଅଧିକା ସୁଗାର ପାଉଡର ପକେଇ ନେବା। ଆପଣଙ୍କ ସ୍ୱାଦ ଅନୁଯାୟୀ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଏବେ ଗୋଟେ କପ୍ କୋକୋନଟ୍ ପାଉଡର ଆଉ ମିଠାରେ ଗୋଟେ ଭଲ ଫ୍ଲେଭର ଆଣିବା ପାଇଁ କିଛି ଗୁଜୁରାତି ପାଉଡର ପକେଇ ନେବା। ତା ଉପରେ କିଛି କଣ୍ଡେନ୍ସ ମିଲ୍କ ଢାଳି ନେବା। ଏବେ ସଫା ହାତରେ ସେସବୁକୁ ଚକଟି ଏମିତି ଗୋଟେ ସ୍ମୁଥ do ବନେଇ ନେବା। ହାତରେ ଅଳ୍ପ ଗୁଆ ଘିଅ ଲଗେଇ ସେଇ ଡୋଟିକୁ ଏମିତି ଟିକେ ସ୍ମୁଥ କରି ଚକଟି ନେବା ଆଉ ଦୁଇ ଭାଗ କରିନେବା। ଗୋଟେ ଭାଗ ରଖିଦେବା, ଆଉ ଗୋଟେ ଭାଗରେ କାଟି ରଖିଥିବା କାଜୁ ଆଉ ଆଲମଣ୍ଡ ପିସ୍କୁ ପକେଇ ଗୋଳାଇ ନେବା। ତାକୁ ସାଇଡ୍ କରିଦେବା। ରଖିଥିବା ଆଉ ଗୋଟେ ଗୋଲାକୁ ଆମେ ଦୁଇ ଭାଗ କରିନେବା। ଗୋଟେ ଭାଗରେ କିଛି ଫୁଡ୍ କଲର୍ ପକେଇ ଭଲ ଭାବେ ଗୋଳାଇ ନେବା। ଆଉ ଗୋଟେ ଗୋଲାକୁ ଆମେ ସେମିତି ରଖିନେବା। ବର୍ତ୍ତମାନ ଆମ ପାଖରେ ତିନିଟି ଗୋଲା ଅଛି। ଯେଉଁ ଆଲମଣ୍ଡ ପକେଇଥିବା ଡୋଟିକୁ ଆମେ ନେଇ ଆସିବା ଆଉ ଏମିତି ହାଲକା ହାତରେ ପ୍ରେସ୍ କରି କରି ରୋଲ ଭଳିଆ ବନେଇ ନେବା। ଦୁଇ ସାଇଡ୍କୁ ଏମିତି ସାଇଜ୍ କରିନେବା। ବେଲଣା ଚକି ଉପରେ ଗୋଟେ ଜରି ରଖିନେବା, ତା ଉପରେ ଗୋଲା ଆଉ ତା ଉପରେ ଜରିକୁ ରଖିନେବା। ତାପରେ ଯେମିତି ଆମର ରୁଟି ବନାଯାଏ ସେମିତି ଆମେ ବେଲି ନେବା। ବେଲି ସାରିବା ପରେ ଆମେ ଫୁଡ୍ କଲର୍ ପକେଇ ରଖିଥିବା ଗୋଲାଟିକୁ ନେଇ ଆସିବା ଆଉ ତାକୁ ବି ମଧ୍ୟ ସେମିତି ତଳେ ପଲିଥିନ୍ ଉପରେ ଦେଇ ବେଲି ନେବା। ଦୁଇଟି ଯାକ ଗୋଲା ବେଲି ସାରିବା ପରେ ପ୍ରଥମେ ଧଳା, ତା ଉପରେ କଲରଫୁଲଟିକୁ ରଖିନେବା। କାଟିଲା ବେଳେ ବହୁତ ସୁନ୍ଦର ଦେଖାଯିବ। ଏବେ ତା ଉପରେ ଆମେ ସେଇ ଷ୍ଟିକ୍ଟିକୁ ରଖିନେବା ଆଉ ଦୁଇ ସାଇଡ଼ରୁ ଏମିତି ଫୋଲ୍ଡ କରିନେବା। ଦୁଇ ସାଇଡ଼ରେ ମୁହଁକୁ ସାଇଜ୍ କରିନେବା। ଏବେ 20ରୁ 30 ମିନିଟ୍ ଫ୍ରିଜରେ ରଖିନେବା ସେଟ୍ ହେବା ପାଇଁ। 30 ମିନିଟ୍ ହୋଇଗଲାଣି, ଏବେ ବାହାର କରି ନେଇ ଆସିବା। ଆପଣ ଦେଖିପାରୁଥିବେ ପୁରା ଷ୍ଟିକ୍ ଭଳିଆ ହୋଇଯାଇଛି, ମାନେ ଆମର ସେଟ୍ ହୋଇଯାଇଛି। ଏବେ ତା ଉପରେ ଥିବା ପଲିଥିନକୁ ଧୀରେ ଧୀରେ ବାହାର କରିନେବା ଆଉ ପିସ୍ ପିସ୍ କରି କାଟିନେବା। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆପଣ ଦେଖିପାରୁଥିବେ ପୁରା କେତେ ସୁନ୍ଦର ଦେଖାଯାଉଛି ଆମର ମିଠାଟି। ଏବେ ଆମର ରେଡି ହୋଇଗଲା ଅତି କମ୍ ସମୟ ମଧ୍ୟରେ ଟେଷ୍ଟି ମିଠା ରେସିପି। ଆପଣ ଏମିତି ମିଠା ଥରେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣାଇବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।